Everyone, welcome back to Dev Study. ତ ପିଲାମାନେ, ତୁମମାନଙ୍କର ନାଇନ୍ଥ କ୍ଲାସ୍ର FA3 question ହେଲା, ଓଡ଼ିଆ ବିଷୟ ଆସିଯାଇଛି। ତାକୁ ଡେରି ନକରି ଆମେ ଦେଖିନେବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ପିଲେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅ, ଯାହାଫଳରେ ତୁମର ସମସ୍ତ ନୋଟିଫିକେସନ୍ ଯାକ ପାଇପାରିବ। ତ ଦେଖ ପିଲେ, ତୁମର ML periodic test 1 ଦେଖ, ୟୁନିଟ୍ 1ରେ ଦେଇଛି, ଗୋପ ପ୍ରୟାଣ କବିତାଟି କବି ମାୟାଧର ମାନସିଂଙ୍କର କେଉଁ କବିତାରୁ ଆସିଛି? ଏଇଟା ହେଉଛି ପିଲେ ମାଟିବାଣୀ କବିତା ହେଲା, ମାଟିବାଣୀ। କ'ଣ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ? ତ ଧର୍ମ ଜାତିକୁ ଭୁଲି ହେଲା, ଦରିଦ୍ରମାନଙ୍କ ମୁହଁରେ ହସ ଦେଉଥିଲେ। କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନର ରୋଲ ଉଠିଲା? ତ କେଉଁ ଘଟଣା ପାଇଁ ପିଲେ? ଆମର ଗୋପବନ୍ଧୁଙ୍କର ମୃତ୍ୟୁ ଖବର ହେଲା, ସମ୍ବାଦ, ଗୋପବନ୍ଧୁଙ୍କ ମୃତ୍ୟୁ ସମ୍ବାଦ, ମୃତ୍ୟୁ ଖବର ଜାଣି ସମସ୍ତଙ୍କ ଘରେ କ୍ରନ୍ଦନର ରୋଲ ଉଠିଲା। ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? ଯୋଦ୍ଧା ବେଶ ପାଇକମାନେ ଧରୁଥିଲେ ପିଲେ, ହେଲା, ପାଇକମାନେ ଯୋଦ୍ଧା ବେଶ ଧରୁଥିଲେ। ଗୌରବ ଏହାର ଗଦ୍ୟ ରୂପ କ'ଣ? ଗୌରବର ଗଦ୍ୟ ରୂପ ଗୌରବ ପିଲେ ହେଲା। ୟୁନିଟ୍ 2ରେ ସେ ବୋଲି ଦେଖ ଦେଇଛି, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ? ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ ସେ, ହେଲା, ବଶିଷ୍ଠଙ୍କ ପୁତ୍ରମାନଙ୍କୁ ହତ୍ୟା କରିଥିଲେ, ବଶିଷ୍ଠଙ୍କ ପୁତ୍ରଙ୍କୁ ହତ୍ୟା କରିଥିଲେ ବୋଲେ ହେଲା। ଜନକ କେଉଁ ରାଜ୍ୟର ରାଜା ଥିଲେ? ତ ଜନକ ମିଥିଳାର ରାଜା ଥିଲେ, ମିଥିଳାର ରାଜା। ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକାରେ ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ଏଇଟା ତ ହରିଜନ ପତ୍ରିକା ହେଲା, ହରିଜନ ପତ୍ରିକାରେ ସେ ଉପସ୍ଥାପନ କରିଥିଲେ। ଆଧୁନିକ ଯୁଗରେ ଆଡାମ ସ୍ମିଥ୍ କ'ଣ ଲେଖିଥିଲେ? ଏହାର ହେଲା କୋଶ୍ଚିନ୍ ଟିକେ ଲମ୍ବା ଅଛି ପିଲେ, ତମେ ବହିରୁ ଲେଖିବ। ଏଇ ଖଡ଼ଗ ମୋତେ କରିଛି ଡ୍ୟାକ୍ସ, ତ ଏଇଟା ହେବ ପିଲେ ସଂଯତ ହେଲା, ଏଇ ଖଡ଼ଗ ମୋତେ କରିଛି ସଂଯତ। ନେକ୍ସଟ ଦେଖ ପିଲେ, ୟୁନିଟ୍ 4ରେ, ୟୁନିଟ୍ 3ରେ ଦେଖିନିଅ। ଏଠି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କ'ଣ କୁହାଯାଏ ଲେଖିବ ହେଲା। ସେଟା ମାନବ ଯୋଗ ଅ, ଏଇଟା କ'ଣ ହେବ? ଏଇଟା ମାନବ ହିଁ ହେବ ପିଲେ ହେଲା, ମାନବ। ଏଇଟା 1 ନମ୍ବର ଟିକେ ଅଧିକ ଲମ୍ବା ଅଛି, ସେ ବହିରୁ ଲେଖିନେବ। ଶରୀର ଯୋଗ ଇକ କ'ଣ ହେବ? ଶାରୀରିକ ହେଲା। ସେଭଳି କୁନ୍ତି ଯୋଗ ଏୟ, ଏଇଟା ହେବ କୌନ୍ତେୟ ହେଲା, କୌନ୍ତେୟ। ଗ୍ରାମ ଯୋଗ ଡ୍ୟାକ୍ସ ଯୋଗ ହେଲା, ଗ୍ରାମ ଯୋଗ ଡ୍ୟାକ୍ସ ସମାନ ଗ୍ରାମ୍ୟ, ତ ଏଠି ହେଇଯିବ ପିଲେ ଜ ହେଲା, ଗ୍ରାମ ଯୋଗ ଜ ସମାନ ଗ୍ରାମ୍ୟ। ୟୁନିଟ୍ 4, ସମ୍ବନ୍ଧ ପଦ କାହାକୁ କୁହାଯାଏ? ଏଇଟା ମଧ୍ୟ ତୁମେ ବହିରୁ ନେଇଥିବ, ଲମ୍ବା ଅଛି। ଲୋଭରୁ ପାପରୁ ଜନ୍ମ ରେଖାଙ୍କିତ ପଦର କାରକ, ଏଇଟା କ'ଣ ହେବ? ଆମର ଅପାଦାନ କାରକ, ଅପାଦାନ କାରକ ହେବ। ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? ତ ନିବାରଣ ଅର୍ଥରେ ପିଲେ ଆମର, ତ ଏଠି ପିଲେ ଦେଖ, ସମ୍ବନ୍ଧ ପଦ କାହାକୁ କୁହାଯାଏ? ତ ସମ୍ବନ୍ଧ ପଦରେ କ'ଣ ହୁଏ? ଆମର ସମ୍ବନ୍ଧ ଯାହାର ଯେଉଁ ବାକ୍ୟମାନଙ୍କ ସମ୍ବନ୍ଧ ଥାଏ। ତ ଲୋଭରୁ ପାପର ଜନ୍ମ, ଏଇଟା ତ ଅପାଦାନ କାରକ ହେବ। ନିବାରଣ ଅର୍ଥରେ କେଉଁ ବିଭକ୍ତି? ଏଇଟା ଚତୁର୍ଥୀ ବିଭକ୍ତି ହୁଏ ପିଲେ ହେଲା, ଚତୁର୍ଥୀ ବିଭକ୍ତି ହେବ। ଟଙ୍କାକୁ ଖଣ୍ଡେ ପାନ ରେଖାଙ୍କିତ ପଦଟିର ବିଭକ୍ତି ଲେଖ, ଏଇଟା ମଧ୍ୟ ଚତୁର୍ଥୀ ହେବ ବୋଲେ। ତ ଭାବେ ସପ୍ତମୀ ବିଭକ୍ତିର ଏକ ଉଦାହରଣ ଦିଅ। ତ ଏଠି ଲେଖିବ ହେଲା, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ ପିଲେ, ପଦ୍ମ ଫୁଟେ ହେଲା। ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ ଦେଇଛି, ଦରିଦ୍ର ହେଲା, ଦରିଦ୍ର ଲୋକମାନଙ୍କ ପାଇଁ କିଏ ନାରାୟଣ ଥିଲେ? ଏଇଟା ଥିଲେ କିଏ? ଗୋପବନ୍ଧୁ ଦାସ ଥିଲେ।
ଗୋପବନ୍ଧୁ କେଉଁ ବିଦ୍ୟାଳୟରେ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବିଦ୍ୟାଳୟ ପିଲେ, ସତ୍ୟବାଦୀ। ଗୋପବନ୍ଧୁଙ୍କ ଗାଁ କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ଏଟା ଟିକେ ଦେଖିନେବ ପିଲେ। ଗବାକ୍ଷ ଏହି ଶବ୍ଦର ଅର୍ଥ କ'ଣ? ଝରକା, ହେଲା। କବି ମାୟାଧର ମାନସିଂହ କାହାକୁ ଓଡ଼ିଆ ଜାତିର ମଉଡ଼ମଣି ବୋଲି କହିଛନ୍ତି? ଏଇଟା ଗୋପବନ୍ଧୁ ଦାସଙ୍କୁ କହିଛନ୍ତି। ବା ଗୋପବନ୍ଧୁ ଶବଯାତ୍ରାର ସମ୍ପର୍କରେ 5ଟି ବାକ୍ୟରେ ପ୍ରକାଶ କର। ଏ ଥିଲା ତୁମମାନଙ୍କ ପାଇଁ ଓଡ଼ିଆର କିଛି କୋଶ୍ଚିନ୍।